ହଁ, ମୁଁ ଟ୍ରାଏଲ୍ କରିକି ଆଣୁଛି ନା ଆଉ।
ଆଜ୍ଞା, ଆପଣଙ୍କର ପୁରା ମୁଣ୍ଡ ବଥଉଛି।
କି କି ଚାର? ଗୁଳୁଚି ଚାର, ଆଉ କିସ?
ପ୍ରକାର ଜିନିଷ ଆଜ୍ଞା ବ୍ୟବହାର ମୁଣ୍ଡ ବଥା ଏବେ ବର୍ତ୍ତମାନ ଆସୁ ଆଜ୍ଞା।
ଆହୁରି ଅଛି ଆପଣଙ୍କର। ସେଇଟା ଫୁଲ ଆପଣଙ୍କର ସେଇଟା ମୁଁ ଆଣୁନି।
ଯଦି ଆପଣଙ୍କର ମୁଣ୍ଡ ବଥଉଛି, ଏବେ ଲଗା ଲଗେଇକି ଆପଣଙ୍କର ହାଟ ବଜାର ମାର୍କେଟ, ଆପଣଙ୍କର ଗାଁରେ ବୁଲି
ସେ ପାହାଡ଼ରେ
ଘର କେଠି?
ଦେଖ ଆପଣଙ୍କର ବଥା।
ମକା କେଠୁ ପାଇବ?
ଛଡ଼େଇ ଦେଇକି ଘାଣ୍ଟି ଦେବୁ ନା।
ଘର ବାବା, ମକା କେଠୁ ପାଇବା? ମକା କେଠୁ ପାଇବା? 1,67,000 ଟଙ୍କା।
ହଁ ନା?
ହଁ।
ପଇସା ପଡ଼ିବନି?
5 ପଇସା ପଡ଼ିବନି।
ଆମେ ସେଟା ହଉଛି ତାପରେ।
5 ପଇସା ପଡ଼ିବନି। ଲକ୍ଷେ 67 ମାନେ 70 ଫୁଟରେ 80 ଫୁଟ ଉଷା ହେଲା କାହାକୁ। ଜୟ ଜଗନ୍ନାଥ। ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ବ୍ଲଗ୍ ନେଇ ମୁଁ ଆସିଛି। ଆଶା କରେ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଦୟାକରି ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ତାହେଲେ ଯିବା, ଭିଡ଼ିଓକୁ ଆଗକୁ ବଢ଼େଇବା। ଆମେ ବର୍ତ୍ତମାନ ଝିଲ୍ଲି ସହିତ ଯାଉଛୁ ଟିକେ ବେତନଟୀ, କାରଣ ବେତନଟୀରୁ ଝିଲ୍ଲିର ଟିକେ ଦେହ ଖରାପ। ବେତନଟୀରୁ ହୋମିଓପାଥିକ୍ ମେଡ଼ିସିନ ଆଣିବୁ। ସେ 3 ମାସ ହେଲା ମେଡ଼ିସିନ ଖାଇଲାଣି, ହୋମିଓପାଥିକ୍ ମେଡ଼ିସିନ, ତେଣୁ ସରିଯାଇଛି। ତେଣୁ ଯାଉଛୁ ବେତନଟୀ। ଏବେ ପହଞ୍ଚିଲୁ ଆମେ ଡକ୍ଟର ଚନ୍ଦ୍ରଶେଖର ମହାନ୍ତଙ୍କ କ୍ଲିନିକ୍ରେ। ଝିଲ୍ଲିର ମେଡ଼ିସିନ ନେଇ ପୁଣି ଯିବୁ, ଟିକେ ମାର୍କେଟିଂ କରିକି ପଳେଇବୁ। ଆଉ ଆଜି ହେଉଛି ସୋମବାର, ତେଣୁ ଆଜି ହେଉଛି ବେତନଟୀର ହାଟ, ଯେଉଁ ୱିକଲି ମାର୍କେଟ ବସେ ବେତନଟୀରେ। ବହୁତ ବଡ଼ ହାଟ ଇଏ, ଆଉ ସବୁ ଜିନିଷ ମିଳେ। ଆସନ୍ତୁ ତାହେଲେ ଯିବା, ମାର୍କେଟିଂ କରିବା ଏବଂ ଦେଖିବା କେମିତି କ'ଣ ରେଟ୍ ଅଛି ବେତନଟୀ ହାଟରେ। ଓଜନ ନା ଏମିତି ଗୋଟା? ଏ ଫୁଲ କି ରେଟ୍ ଅଛି ଫୁଲ? ଏ କନ୍ଦମୂଳ କି ରେଟ୍ ଅଛି? ଖମ୍ବାଳୁ କେତେ? ଖମ୍ବାଳୁ 30 ଟଙ୍କା। ଏ କି ଶାଗ? ହେଁ, ଗଇସ ଖାଆନ୍ତି କି? ଇଏ ହେଉଛି ଟକଭେଣ୍ଡି। ଟକଭେଣ୍ଡି କି ରେଟ୍? ଆଉ ମେଥି?
କାହିଁକି ଆୟୁର୍ବେଦିକ ଯୋଉ ଜିନିଷ ହଉଛି ଆଜ୍ଞା, ଏଇଟା ହଉଛି ଆଜ୍ଞା ପୂର୍ବ ଜିନିଷ। କାହିଁକି ଯୋଉ ଜିନିଷ ହଉଛି ବାବା, ବହୁତ ପୁରୁଣା ଜିନିଷ।
ଏହା କ'ଣ ଗା?
और ଆପଣଙ୍କ ସାମ୍ନାରେ ଦେଖନ୍ତୁ ହାଣ୍ଡିରେ।
ବାଖର। ଏଇ ଯେଉଁ ଦେଖୁଛନ୍ତି ଧଳା ଧଳା ଗୋଲି ଏସବୁ, ଇଏ ହେଉଛି ବାଖର। ଆକୁ କୁହନ୍ତି ବାଖର। ଜଙ୍ଗଲରୁ ବିଭିନ୍ନ ଚେରମୂଳିରେ ଏହା ପ୍ରସ୍ତୁତ ହୋଇଛି। ବିଭିନ୍ନ ଜଙ୍ଗଲର ଚେରମୂଳିକୁ ଗୁଣ୍ଡ କରନ୍ତି। ଗୁଣ୍ଡ କରିସାରିଲା ପରେ ଚୁନା, ଚାଉଳର ଚୁନାକୁ ମିକ୍ସ କରିକି ଗୁଲି କରନ୍ତି। ୟାକୁ କ'ଣ କରାଯାଏ ନା, ଭାତ ହେଇସାରିଲା ପରେ ଭାତକୁ ପୁରା ଘାଣ୍ଟନ୍ତି, ଘାଣ୍ଟିକି ଏଇ ଗୁଣ୍ଡକୁ ପକାନ୍ତି, ଯାହାଫଳରେ ଏହା ବର୍କେ, ମାନେ ଇଷ୍ଟ ସୃଷ୍ଟି ହୁଏ ଏବଂ ହାଣ୍ଡିଆ ପ୍ରସ୍ତୁତ କରାଯାଏ। ହାଣ୍ଡିଆଟା ହେଉଛି ଆଦିବାସୀ ଲୋକମାନଙ୍କର ଅତି ପ୍ରିୟ ପାନୀୟ ଏବଂ ଏହା ନିଶା ମଧ୍ୟ ହୁଏ।
ହଁ, ମୁଁ ଟ୍ରାଏଲ୍ କରିକି ଆଣୁଛି ନା ଆଉ।
ଆଜ୍ଞା, ଆପଣଙ୍କର ମୁଣ୍ଡ ବଥା, କେତେ ଭାଇମାନଙ୍କର ଅଧ ଫାଳି ମୁଣ୍ଡ ବଥାଉଛି, ପୁରା ମୁଣ୍ଡ ବଥାଉଛି।
କି କି ଚାର? ଗୁଳୁଚି ଚାର, ଆଉ କିସ?
ପ୍ରକାର ଜିନିଷ ଆଜ୍ଞା ବ୍ୟବହାର କରିବେ ମୁଣ୍ଡ ବଥା ଆପଣଙ୍କର ଯାଉନି।
ଆହୁରି ଅଛି ଆପଣଙ୍କର। ସେଟା ଫୁଲ ଆପଣଙ୍କର ଛୋଟ ସେଇଟା ମୁଁ ଆଣୁନି।
ଏବେ ବର୍ତ୍ତମାନ ଆସୁ ଆଜ୍ଞା, ଯଦି ଆପଣଙ୍କର ମୁଣ୍ଡ ବଥାଉଛି ଏବେ ଲଗା ଲଗେଇକରି ଆପଣଙ୍କର ହାଟ ବଜାର ମାର୍କେଟ ଆପଣଙ୍କର ଗାଁରେ ବୁଲିକି
ଆପଣଙ୍କର ସେ ପାହାଡ଼ରେ ମୁଁ
ଘର କେଠି?
ଦେଖ, ଆପଣଙ୍କର ବଥା ଦର୍ଦ ପୀଡ଼ା କେତେ କମୁଛି। ଥରେ ଲଗେଇଦେଲେ ଜାଣିପାରିବେ।
ଖୁଣ୍ଟା ତୁମର ଖୁଣ୍ଟା
କାହିଁକି ଆୟୁର୍ବେଦିକ ଜିନିଷ ଚେରମୂଳି ଜିନିଷ ଦେଖ କେତେ ପ୍ରକାର ଇଏ
ଖୁଣ୍ଟା ମାନେ ଆପଣଙ୍କର ସେ ଡୁକୁରା ଖୁଣ୍ଟା।
ସେଇଠି ଘର?
କରିଛି ଆମର ଇଏ ହାଣ୍ଡିରେ।
ତୁମ ଘର ସେଇଠି?
ଗୋଟେ ଗଛକୁ ଦେଖିପାରିବେ ଆଜ୍ଞା, 300
ଆଉ ତୁମେ ଆସିଛ କେମିତି?
ବସରେ ଆସେ, ଶ୍ରୀକ୍ଷେତ୍ର ବସରେ।
ଦେଇ ପଳାଅ।
ତିଆରି ମୁଣ୍ଡ ଆଜ୍ଞା, ଏଇ କପାଳେ ଟିକେ ଟିକେ ଇଏ ବେକ ଶିର ଉପରେ ଆଜ୍ଞା ମାଲିସ
ଖୁଣ୍ଟା କେଠି ଘର? ଖୁଣ୍ଟା କେ ଜାଗାରେ ଘର?
ଖୁଣ୍ଟା ଆପଣଙ୍କର ସେଇଟା ହେଉଛି
ଇଏ ରସ ମୋର
କେ ଗାଁ?
ବଡ଼ଫେଣିଟା।
ବଡ଼ଫେଣି ଘର।
ବଡ଼ଫେଣି ଆପଣଙ୍କର ମହାନ୍ତ ବହୁତ ଅଛି।
ଆରେ ମୁଁ ଜାଣିଛି ବଡ଼ଫେଣି, ତାଳକୁଣ୍ଡା, ବଡ଼ଫେଣି, ତାଳକୁଣ୍ଡା, ତାଳକୁଣ୍ଡା ପାଖରେ।
ଲୋକଙ୍କର
ତାଳକୁଣ୍ଡା, ବଡ଼ପଥରା, ଦୌଳାଡି,
ବଳଦା, ବଳଦା,
କମ ଶୁଭୁଛି।
ଏଇଟା ଆପଣଙ୍କର
ଜୁରୁଘାଟି।
ଖାଲି କାନ ଚାରିଆଡ଼େ ଆଜ୍ଞା 6 ଦିନ ଖଣ୍ଡେ
ଗୋଟେ ସେ ପାହାଡ଼ କଣ କଣ
ଜାଣିଛି, ଜାଣିଛି, ଜାଣିଛି।
କାନ ବହୁତ ଲୋକ ଅଧିକ ସମୟ ବସିଗଲେ ଏଇ ଯୋଉ ହାତ ଗୁଡ଼ା ଝିମା ଝିମା ଲାଗୁଛି, ଝୁଞ୍ଝୁନି ବାତ ହେଇଗଲା। କେତେ ଭାଇମାନଙ୍କର ଜଳାପୋଡ଼ା ବାତ ହେଇଗଲା, କେତେ ଭାଇମାନଙ୍କର ଇଏ ଗଣ୍ଠି ଆଣ୍ଠୁ ଗୁଡ଼ାକ ଫୁଲିଗଲା ବାତରୁ। କେତେ ଭାଇମାନେ ବସି ଉଠିବାର ବହୁତ କଷ୍ଟ ପାଉଛନ୍ତି ଆଜ୍ଞା। ଘରେ ମୋର ବୁଢ଼ା ବୁଢ଼ା ମାନେ ଯଦି ଆମର ଇଏ ରସକୁ ନେଇକରି ଏବେ ବି ବର୍ତ୍ତମାନ ଟିକେ ମାଲିସ କର, ଏବେ ବି ମାଲିସ କରି ଆପଣ ଟିକେ ଚାଲି ବୁଲି ଉଠି ବସି ଦେଖ।
ଏ ଡଲା କି ରେଟ୍ ଅଛି?
ଡଲା?
ହୁଁ।
ଡଲା 50 ଟଙ୍କା ଅଛି, 40 ଟଙ୍କା ଅଛି, କେମିତି ନେବେ? ଛୋଟ ବଡ଼ ଦାମ ଅଛି, ଭଲ କେମିତି ନେବେ?
ଆଉ ସେ ଟୁକୁଲିକା?
ଆଜ୍ଞା।
ହୁଁ।
20 ଟଙ୍କା।
ଏ କିସ ପାଣି ଆଜ୍ଞା?
ହଁ।
ମାଛ ହାଟ ବର୍ତ୍ତମାନ ପଶିଛି ମୁଁ। ମାଛ ସେମିତି ବିଶେଷ ଭଲ ମାଛ ନାହିଁ। ପାଣି ଆଜ୍ଞା କି ରେଟ୍ ଅଛି? କି ତେଲ ଅଛି? କରଞ୍ଜ ଅଛି? କରଞ୍ଜ ଆଉ କିଛି ଅଛି?
କରଞ୍ଜ।
କରଞ୍ଜ, ନିମ।
କରଞ୍ଜ ଅଛି, ନିମ ଅଛି, ପାଗଡ଼ା ଅଛି।
ଅଦା କେତେ ଲେଖା? 220।
ଭାଇ ଭାଇ।
ହଁ, ଆମେ ମଉସା।
ମଉସା।
ହଁ, କିସ କହିଲ? କିସ କହିଲ? ଏଟା କେମିତି ଖାଇତେ ହବ, କିସ କୁହ ଟିକେ।
ଓହୋ, ତୁ ଯେ କଥା ସାରି ଉଠେଇବୁ। ଲଙ୍କା ଚୋଟି ଦବୁ ବେ, ବଢିଆ ଲଙ୍କା ଟିକେ ଲୁଣ ଟିକେ ପକେଇ ଦବୁ, କେତେ ବଢିଆ।
ଦେଖ, ଦେଖ, ଜିନିଷଟା ଦେଖ।
ଏଇ ମକା ଦେଇକି ଖାଇବୁ। ମକା ମକା ଦେଇକି ଖାଇବୁ।
ମକା ଦେଇକି?
ମକା ଛଡ଼େଇ ଦବୁ।
ଆଉ ମକା ପାଇବ କେଠି?
ମକା ତଳ ଟିକେ ଦେଇଦବୁ ମକାର।
ହଁ, ମକା କେଠୁ ପାଇବ?
ଛଡ଼େଇ ଦେଇକି ଘାଣ୍ଟି ଦବୁ ନା।
ହଁ ରେ ବାବା, ମକା କେଠୁ ପାଇବା? ମକା କେଠୁ ପାଇବା?
ଘର।
ଦେଖା, ଭଲ ନା ବୁଢ଼ା ଭାଇ?
କେଟା?
ଭଲ ନା? ଚାଷ ବାସ କରୁଛ ନା ଲଗେଇ ଦେଇଛ ସବୁ?
ନା, ଚାଷ କରୁଛୁ, ଏଇ ଭଲ ହେଇନି ଏ ବର୍ଷ।
ଭଲ ହେଇନି କେନେ? ଏଇଠି ଭଲ ହେଇଛି।
ବର୍ଷା ପାଣି ଟିକେ ହେଲା ନାହିଁ, ଢିପା ଜମି ଟିକେ ମାନେ ପାଣି।
ଆମର ବି ସେପଟେ ମରିଗଲା, ପାଣି ପାଇଁ ମରିଗଲା। ଧାନ ଭଲ ହେଇଥିଲା, ବୁଝିପାରିଲ ନା?
ଧାନ ହେଇଥିଲା।
ଧାନ ବଢିଆ ହେଇଥିଲା।
କିନ୍ତୁ ଏଇ
କିନ୍ତୁ ପାଣି ପାଇଁ ଆଉ ମେସିନ୍ କେତେ ଦବ ଜଣେ?
ଆଉ ଗୋଟେ ବର୍ଷା ହେଇଥିଲା।
ତାପରେ ମେସିନ୍ ବସେଇବ।
ଚମ୍ପା ସବୁ ଦିଆ ଚମ୍ପା ଦିଆ ହେଇଥିଲା ନା।
ନା, ନା, ଆଉ ଗୋଟେ କଥା। ଶୁଣ ବୁଢା ଭାଇ, ମେସିନ୍ଟା ବସେଇବ ଯେ ପାଣି ଥିବା ଦରକାର ସେଇ ଜାଗାରେ।
ପାଣି କାଇଁ?
ନୁହଁ କି? ପାଣି ବି ନାହିଁ ନା।
ନା, ପାଣି ନାହିଁ।
ଆଉ ତାର ପୋଖରୀ ଫୋଖରୀ ଥିବ ଯେଠି। ଆରେ, ସେଇ ପାଇଁ ଗଭର୍ଣ୍ଣମେଣ୍ଟ କହୁଛି ସବୁ ଫାର୍ମ ଫଣ୍ଡ କର, ଲୋକ କରୁନାହାନ୍ତି।
ଆରେ ସେଇଟା
ଫ୍ରିରେ ହଉଛି ଏନ୍ଆର୍ଜି ତରଫରୁ।
10-12 ଜଣ ସିନା କଲେ ହବ।
ଶୁଣ, ଶୁଣ। ଶୁଣ ବୁଢା ଭାଇ, ଫ୍ରିରେ ଗଭର୍ଣ୍ଣମେଣ୍ଟ ତରଫରୁ, ଏମଜିଏନ୍ଆର୍ଜି ତରଫରୁ ଫାର୍ମ ଫଣ୍ଡ ସବୁ ଦିଆହଉଛି ଲୋକମାନଙ୍କୁ, କିନ୍ତୁ ଲୋକ କରୁନାହାନ୍ତି।
ଆମମାନଙ୍କୁ ମିଳିବ ନା?
ହଁ, କାହିଁ ମିଳିବନି?
କେମିତି ହବ?
ଆରେ, ତୁମେ ଗୋଟେ କିଛି ଦରକାର ନାହିଁ, ତୁମେ ପଞ୍ଚାୟତ ଅଫିସ ଯିବ। ପଞ୍ଚାୟତ ଅଫିସ ଯାଇକି ତୁମେ ଗୋଟେ କାମ କରିବ, ସେଠି ଜଣେଇବ। ନହେଲେ ଏଇ ଯେଉଁ ମିଟିଂ ହେଉଛି, ଗ୍ରାମ ସଭା ହେଉଛି, ଗ୍ରାମ ସଭା, ପଲ୍ଲୀ ସଭା, ପଲ୍ଲୀ ସଭାରେ ଗାଁରେ ହେଉଛି, ତାକୁ ସେଠି ପଲ୍ଲୀ ସଭାରେ ତୁମେ କହିବ ଯେ ମୁଁ ଗୋଟେ ଫାର୍ମ ଫଣ୍ଡ କରିବି, ସାଙ୍ଗେ ସାଙ୍ଗେ ତୁମକୁ ଇଏ କରିବେ।
ଜଣେ କଲେ ହବ ନା?
ହଁ।
ଜଣେ କଲେ ହବ? 10-12 ଜଣ ମିଶିକି।
କିଏ କହିଲା? ତୁମ ପର୍ସନାଲ ଜାଗାରେ ହବ।
ଏ ବିଲରେ ହବ?
ହଁ, ତ ଜାଣିନ? ହଁ? ଆରେ ଶୁଣ, 1,67,000 ଟଙ୍କା।
ହଁ ନା?
ହଁ।
ପଇସା ପଡ଼ିବନି?
5 ପଇସା ପଡ଼ିବନି।
କାରଣ ଆମେ ସେଟା ହଉଛି କାହା
5 ପଇସା ପଡ଼ିବନି। ଲକ୍ଷେ 67 ମାନେ 70 ଫୁଟରେ 80 ଫୁଟ ଉଷା ହେଲା। କାହାକୁ ପଚାର ତୁମେ କରିବ ଯଦି କୁହ। ମୁଁ ଏ ଜିପ୍ରେ ନାହିଁ, ତଥାପି ମୁଁ କହିଦେବି। ତୁମେ ଖାଲି ଦେଇଦେବ ତୁମ ପଟ୍ଟା, ଆଧାର କାର୍ଡ଼, ଜବ୍ କାର୍ଡ଼ ଅଛି ନା?
ଜବ୍ କାର୍ଡ଼ ମାନେ କେଟା?
ଗୋଟେ ଆପ୍ଲାଏ କରିଦିଅ ଜବ୍ କାର୍ଡ଼ ପାଇଁ, ସବୁ ଫ୍ରି। କିଛି ସରକାର ବର୍ତ୍ତମାନ ଲେବର କାର୍ଡ଼, ବାସ୍, ସେଇ ଲେବର କାର୍ଡ଼ ଦରକାର ହେଲା।
କାର୍ଡ଼ଟା ଅଛି।
ସରକାର ବହୁତ ସାହାଯ୍ୟ କରୁଛନ୍ତି, ଆପଣମାନେ ଲାଗିବା ଦରକାର। ବୁଝିପାରିଲ ନା କଥାଟା? ଜାଣିପାରୁନ କାହିଁ? ଆରେ, ଘର ଘରକା କିଏ କ'ଣ କହିପାରିବ? ଏ ମିଟିଂକୁ ଯିବନି ଯଦି? ପଲ୍ଲୀ ସଭା, ଗ୍ରାମ ସଭା ହେଉଛି ନା, ମିଟିଂକୁ ଯିବା କଥା ନା।
ଏବେ ପୋଲିସ ସଭାରେ ପକେଇଛେ ସବୁ, ଏଇ ବିଲ ସବୁ ଉଞ୍ଚା ହେଇଛି।
ଉଞ୍ଚା ହେଇଛି ଯେ ପୋଖରୀଟା ବି ପକାଅ, ଆମର ଫାର୍ମ ପଣ୍ଡ।
ଜାଗା କାଇଁ?
ଫାର୍ମ ପଣ୍ଡ।
ଜାଗା ଥିଲେ।